ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 10 ତାରିଖ, ବର୍ଷର ପ୍ରଥମ ମାସର ଦଶମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। ଆଜି ହେଉଛି ବିଶ୍ୱ ହିନ୍ଦୀ ଦିବସ। ପ୍ରଥମେ 1975 ମସିହାରେ ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆଜି ଅର୍ଥାତ୍ ଜାନୁଆରୀ 10 ତାରିଖରେ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା। 2006 ମସିହାରେ ମନମୋହନ ସିଂଙ୍କ ଶାସନ ସମୟରେ ସେ ଏହାକୁ ପାଳନ କରିବା ଆରମ୍ଭ କରିଥିଲେ। World Economic Forum of Power Language Index ଅନୁଯାୟୀ 2050 ମସିହା ସୁଦ୍ଧା ହିନ୍ଦୀ ଭାଷା ପୃଥିବୀର ଅଷ୍ଟମ ଶକ୍ତିଶାଳୀ ଭାଷା ରୂପେ ପରିଚିତ ହେବାକୁ ଯାଉଛି। ଭାରତର ପ୍ରାୟ 38 କରୋଡ଼ ଲୋକ ହିନ୍ଦୀ କହୁଥିବା ବେଳେ ବିଶ୍ୱର 150ଟି ଦେଶରେ ହିନ୍ଦୀ ଭାଷା କହୁଥିବା ଲୋକ ବାସ କରନ୍ତି। ଆଜିର ଦିନକୁ ବିଦେଶରେ ରହୁଥିବା ସବୁ ଭାରତୀୟ ଦୂତାବାସରେ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। 1616 ମସିହା ଆଜିର ଦିବସରେ ବ୍ରିଟିଶ ରାଜଦୂତ ସାର୍ ଥୋମାସ ସେ ଆଜମେରଠାରେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସହ ବାଣିଜ୍ୟ ଅନୁମତି ପାଇଁ ସାକ୍ଷାତ କରିଥିଲେ। 1623 ମସିହା ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 10 ତାରିଖରେ ବିଶ୍ୱର ପ୍ରଥମ ଖବରକାଗଜ ଦ ଗେଜେଟ୍ର ପ୍ରଥମ ପ୍ରକାଶନ ଇଟାଲୀରେ ହୋଇଥିଲା। ଆଜିର କୋଲକାତା ସହର ପ୍ରତିଷ୍ଠା କରିଥିବା ଜବ୍ କାରୋନକଙ୍କ ନିଧନ 1692 ମସିହା ଜାନୁଆରୀ 10 ତାରିଖରେ ଅର୍ଥାତ୍ ଆଜିର ଦିବସରେ କୋଲକାତାଠାରେ ହୋଇଥିଲା। 1863 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନରେ ଭୂତଳ ରେଳ ସେବା ବା ମେଟ୍ରୋ ଟ୍ରେନ୍ର ସେବା ଆରମ୍ଭ ହୋଇଥିଲା। ଲଣ୍ଡନର ପେଡିଂଟନ୍ ଠାରୁ ଫେରିଙ୍ଗଡନ୍ ସ୍ପିଡ୍ ଷ୍ଟେସନ ପର୍ଯ୍ୟନ୍ତ 6 କିଲୋମିଟର ଦୂରତା ମଧ୍ୟରେ ଏହା ଚଳାଚଳ କରିଥିଲା। 1853 ଠାରୁ ଏହାର କାର୍ଯ୍ୟ ଆରମ୍ଭ ହୋଇ 10 ବର୍ଷରେ 1863 ମସିହାରେ ଶେଷ ହୋଇଥିଲା। ଲଣ୍ଡନରେ ଟ୍ୟୁବ୍ ନାମରେ ବିଖ୍ୟାତ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ 270ଟି ଷ୍ଟେସନକୁ ଯୋଡ଼ିଥାଏ। 1866 ମସିହା ଆଜିର ଦିବସରେ ଭାରତୀୟ ଶିକ୍ଷାବିତ୍, ଅର୍ଥଶାସ୍ତ୍ରୀ ଏବଂ ନ୍ୟାୟବିତ୍ ଜର୍ଜ ମଥାଇଙ୍କ ଜନ୍ମ ହୋଇଥିଲା। 1929 ମସିହାରେ ପ୍ରସିଦ୍ଧ କାର୍ଟୁନ ଚରିତ୍ର ଟିନ୍ଟିନ୍ର ଜନ୍ମ ହୋଇଥିଲା। ଟିନ୍ଟିନ୍ ସର୍ବପ୍ରଥମେ ବେଲଜିୟମର ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏଥିରେ ଟିନ୍ଟିନ୍ ଚରିତ୍ର ପୃଥିବୀର ବିଭିନ୍ନ ଦେଶକୁ ଯାଇ ନାନା ପ୍ରକାର ରହସ୍ୟ ସବୁକୁ ସମାଧାନ କରୁଥିବାର ପ୍ରଦର୍ଶିତ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏହାର ରଚନା କରିଥିବା ଜର୍ଜିସ୍ ରେମି କୌଣସି ବି ବିଦେଶକୁ ଯାଇନାହାନ୍ତି। ତେଣୁ ଏହାକୁ କୁହାଯାଏ ଅଦ୍ଭୁତ କଳ୍ପନା ଶକ୍ତି। 1946 ମସିହାରେ ସଂଯୁକ୍ତ ରାଷ୍ଟ୍ରର ପ୍ରଥମ ବୈଠକରେ 51ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଥିଲେ। 1972 ମସିହା ଆଜିର ଦିନରେ ବାଂଲାଦେଶର ଜନକ କୁହାଯାଉଥିବା ଶେଖ ମୁଜିବୁର ରହମାନ ପ୍ରଥମେ ରାଷ୍ଟ୍ରପତି ହେଲା ପରେ ବାଂଲାଦେଶ ଯାଇଥିଲେ। ବଲିଉଡ ଅଭିନେତା ରିତିକ ରୋଶନ 1974 ମସିହା ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଖାନଦାନରେ ପ୍ରାୟ ସମସ୍ତେ ବଲିଉଡ ସହ ଜଡ଼ିତ। ତାଙ୍କ ବାପା ରାକେଶ ରୋଶନ ଓ ଦାଦା ରାଜେଶ ରୋଶନ ଜଣେ ଜଣେ ସଙ୍ଗୀତକାର ଏବଂ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତା ହେବା ସହ ତାଙ୍କ ବାପାଙ୍କ ବାପା ଅର୍ଥାତ୍ ଜେଜେବାପା ରୋଶନ ହିନ୍ଦୀ ସିନେମା ଜଗତର ଜଣେ ପ୍ରସିଦ୍ଧ ସଙ୍ଗୀତକାର ଏବଂ ଗୀତିକାର ଥିଲେ। ରିତିକ ରୋଶନ ବଲିଉଡରେ 21 ବର୍ଷ ମଧ୍ୟରେ 35ଟି ଫିଲ୍ମ କରିଛନ୍ତି। ତାଙ୍କର ପ୍ରମୁଖ ଚଳଚ୍ଚିତ୍ର ମଧ୍ୟରେ ରହିଛି କହୋ ନା ପ୍ୟାର ହେ, କ୍ରିସ୍, ବ୍ୟାଙ୍ଗ ବ୍ୟାଙ୍ଗ, କଭି ଖୁସି କଭି ଗମ୍, ଯୋଦ୍ଧା ଅକବର ଇତ୍ୟାଦି। ସେଭେନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
गोरी तेरा गांव बड़ा प्यारा, मैं तो गया मारा आके यहाँ रे। उस पर रूप तेरा सादा, चंद्रमा जू आधा आधा जवां रे। गोरी तेरा गांव बड़ा प्यारा, मैं तो गया मारा आके यहाँ रे, आके यहाँ रे।
ଶୁଣିଲେ ତ ଏହି ଗୀତ ଗୁଡ଼ିକ? ଏହି ଗୀତ ଗୁଡ଼ିକ ଶୁଣିଲା ପରେ ଆପଣଙ୍କ ମନ ଭିତରେ ନିଶ୍ଚୟ ଏକ ଚେହେରା ଆଙ୍କି ହୋଇଯାଇଥିବ। ଆଜ୍ଞା ହଁ, ଏଭଳି ସୁନ୍ଦର ସୁଲଳିତ କଣ୍ଠ ଆଉ କାହାର ବା ହୋଇପାରେ? ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଗାୟକ ୟେସୁଦାସ। ପୁରା ନାମ କେ ଜେ ୟେସୁଦାସ ବା କଟାସେରୀ ୟୋସେଫ ୟେସୁଦାସ। ହିନ୍ଦୀ ସିନେମାରେ ତାଙ୍କ କଣ୍ଠଦାନ କରି ଶ୍ରେଷ୍ଠ ଗାୟକ ଭାବେ ଥରେ ନୁହେଁ କି ଦୁଇଥର ନୁହେଁ, ସାତ ସାତ ଥର ରାଷ୍ଟ୍ରୀୟ ଫିଲ୍ମଫେୟାର ଆୱାର୍ଡ଼ ପାଇଛନ୍ତି। କେବଳ ସେତିକି ନୁହେଁ, ସଙ୍ଗୀତ ଦୁନିଆକୁ ତାଙ୍କର ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ଭୂଷିତ କରିଛନ୍ତି। ତାଙ୍କର ଜନ୍ମଦିନ ଅବସରରେ ସେଭେନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଭଳି ପ୍ରତିଦିନର ଘଟଣା, ଇତିହାସ, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।